ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛୁ ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ବିବାହିତ ହୁଅନ୍ତୁ କି ଅବିବାହିତ ହୁଅନ୍ତୁ, ଏଣିକି ଗର୍ଭପାତ ହେବ ସହଜ। ସୁପ୍ରିମକୋର୍ଟ ଯେଉଁ ଐତିହାସିକ ରାୟ ଦେଇଛନ୍ତି, ବାସ୍ତବରେ ଏ ରାୟଟି କ'ଣ ରହିଛି ଏବଂ ଏହାର ପଜିଟିଭ୍ ସାଇଡ଼୍ କ'ଣ ରହିଛି ଏବଂ ଏହାର ନେଗେଟିଭ୍ ସାଇଡ଼୍ କ'ଣ ରହିଛି, ଏ ବିଷୟରେ ଆଜି ଆଲୋଚନା କରିବା। ଆଉ କଥା ହେବା ପାଇଁ ମୋ ସହିତ ମୋ ଖଟି ପାର୍ଟନର୍ସ ବି ଅଛନ୍ତି। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ଆଇନଜୀବୀ ଆଶୁତୋଷ ମିଶ୍ର, ମୋ ସହିତ ଅଛନ୍ତି ସମାଜସେବୀ ଶ୍ରୁତକୀର୍ତ୍ତି ତ୍ରିପାଠୀ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରତ୍ୟୁଷ କୁମାର ଶାହ। କିନ୍ତୁ ପ୍ରଥମେ ଦର୍ଶକ ବନ୍ଧୁ, ଆମେ ଆଇନଟା ବିସ୍ତୃତ ଭାବରେ ଜାଣିବା ଆଶୁତୋଷ ବାବୁଙ୍କଠାରୁ। ଆଶୁତୋଷ ବାବୁ, ଏ ଯେଉଁ ରାୟଟି ଦେଇଛନ୍ତି, ବାସ୍ତବରେ ଆମେ ପୁରା ସବିଶେଷ ଭାବରେ ଜାଣିବାକୁ ଚାହିଁବୁ ଏ ରାୟଟି ପ୍ରକୃତରେ।
ଦେଖନ୍ତୁ, ଆମ ଦେଶରେ ଗର୍ଭପାତ ପାଇଁ ମୁଖ୍ୟତଃ ଦୁଇଟା ଆଇନ ରହିଛି। ଗୋଟେ ହେଉଛି ଇଣ୍ଡିଆନ୍ ପେନାଲ କୋଡ଼ରେ ସେକ୍ସନ୍ 312ରୁ 316, ସେଟା ପୁରୁଣା ଲରେ ରହିଥିଲା, ଏବେ ବି ରହିଛି। ତାପରେ ତାକୁ ମଡ଼ିଫାଏଡ଼୍ କରିକିରି Medical Termination of Pregnancy Act ତିଆରି ହେଲା 1971, ଯେଉଁଟା 2021ରେ ଆମେଣ୍ଡମେଣ୍ଟ ବି ହେଲା। ତା ଅଣ୍ଡରରେ ରୁଲ୍ସ ତିଆରି ହେଲା। ଦେଖନ୍ତୁ, Medical Termination of Pregnancy Act 2021ରେ ପ୍ରଥମେ ଯେଉଁ ଥିଲା ଯେ ମ୍ୟାରେଡ୍ ଲେଡ଼ି ଜଣେ ତାଙ୍କ ହଜବେଣ୍ଡଙ୍କ କନସେଣ୍ଟ ନେବେ, ଯଦି ଇନ୍ କେସ୍ ସେ ପ୍ରେଗନାନ୍ସି ଆବୋର୍ଟ କରିବାକୁ ଚାହୁଁଛନ୍ତି, ଯେଉଁଟାକି ତାଙ୍କୁ ମେଣ୍ଟାଲି କିଛି କ୍ରୁଏଲ୍ଟି କରୁଛି ବା ଯେଉଁଟା ତାଙ୍କ ପାଇଁ ଇନଟଲରେବୁଲ୍ ହେବ ସେମିତି ପ୍ରେଗନାନ୍ସି କଣ୍ଟିନ୍ୟୁ କରିବାଟା, ତାଙ୍କ ହଜବେଣ୍ଡଙ୍କ କନସେଣ୍ଟ ନେବେ, କରାଯାଇପାରିବ। ତାପରେ ସେ ହଜବେଣ୍ଡ ୱାର୍ଡ଼ଟା ଡିଲିଟ୍ କରି 2021 ଆମେଣ୍ଡମେଣ୍ଟରେ ପାର୍ଟନର ଶବ୍ଦଟା ଦେଲେ। ଏକଥା ମଧ୍ୟ ଆମେ ଜାଣୁଛେ ଯେ ଲିଭ୍ ଇନ୍ ରିଲେସନସିପ୍ ବା ପାର୍ଟନର ଶବ୍ଦ, ଯେମିତିକି ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ କହିଲା ଯେ ଜଣେ ଯଦି ଲିଭ୍ ଇନ୍ ରିଲେସନସିପ୍ରେ ବି ଅଛି, ଡୋମେଷ୍ଟିକ୍ ଭାୟୋଲେନ୍ସ ହେଲେ ଡୋମେଷ୍ଟିକ୍ ଭାୟୋଲେନ୍ସରେ କେସ୍ କରାଯାଇପାରିବ। ତାହେଲେ ଏଥିରୁ ଆମେ ଏହା ଜାଣିପାରୁଛେ ଯେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ବହୁତ କ୍ଲିୟର ଏବଂ ବହୁତ ଭଲ ଜଜମେଣ୍ଟ ସେ ଦେଇଛନ୍ତି। ସୁପ୍ରିମକୋର୍ଟ କ୍ଲିୟର କରୁଛନ୍ତି ଯେ କେବଳ ଗୋଟେ ସେକ୍ସୁଆଲ ଇଣ୍ଟରକୋର୍ସ କରିବା ସେଟା ମ୍ୟାରେଡ୍ ଲେଡ଼ିର ରାଇଟ୍ସ ବା କେବଳ ସେଥିପାଇଁ ସେଟା ଅନମ୍ୟାରେଡ୍ କେହି ଝିଅ କରୁନାହାନ୍ତି ବା କରୁନାହାନ୍ତି ସେମିତି କହିହେବନି। ସୋସାଇଟିର ଚେଞ୍ଜକୁ ନେଇକି ଭ୍ୟୁ ଚେଞ୍ଜ ହେବା ଦରକାର। ଯେତେବେଳେ ଲରେ ହଜବେଣ୍ଡ ଟର୍ମ ଡିଲିଟ୍ ହେଇକି ପାର୍ଟନର ଶବ୍ଦ ୟୁଜ୍ ହେଇସାରିଲାଣି, ସେ ଜାଗାରେ ଏଇଟା କେଉଁଠୁ କେସ୍ଟା ଆସିଲା ନା ଜଣେ ଦିଲ୍ଲୀ ହାଇକୋର୍ଟରେ ଗୋଟେ ଝିଅ, ସେ ତାର ଆରାଉଣ୍ଡ 23 ମନ୍ଥସ୍ ପ୍ରେଗନାନ୍ସିରେ
କିନ୍ତୁ ଏହାର ଏଜ୍ ଲିମିଟ୍ କିଛି ଅଛି କି? ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାର ଏଜ୍ ଲିମିଟ୍ କ'ଣ?
24 ମନ୍ଥସର, 24 ୱିକ୍ସର, ସରି, 24 ୱିକ୍ସର ପ୍ରେଗନାନ୍ସି ଭିତରେ ଆବୋର୍ଟ କରିହେବ। ଦିଲ୍ଲୀ ହାଇକୋର୍ଟରେ ଜଣେ ଝିଅ 23 ୱିକ୍ସର ପ୍ରେଗନାନ୍ସିରେ ଆବୋର୍ଟେଡ୍ କରିବା ପାଇଁ ଚାହିଁଲେ, ସେ ଅନମ୍ୟାରେଡ୍ ଥିଲେ, ସେ ଲିଭ୍ ଇନ୍ ରିଲେସନସିପ୍ରେ ଥିବାରୁ ଯେଉଁ ପ୍ରେଗନାନ୍ସି ହେଲା ପରେ ସେ ଲୋକ ତାଙ୍କୁ ବାହା ହେବା ପାଇଁ ମନା କରିବାରୁ ଏଇଟା ମେଣ୍ଟାଲ ହାରାସମେଣ୍ଟରେ ହେଇପାରିବ, ସେଇ ଗ୍ରାଉଣ୍ଡରେ ସେ ଗଲେ। ଦିଲ୍ଲୀ ହାଇକୋର୍ଟ ମନା କଲେ ଯେ ନାଇଁ, ସେମିତି ଅନମ୍ୟାରେଡ୍ ଝିଅ କରିବାର ସ୍କୋପ୍ ନାହିଁ। ସୁପ୍ରିମକୋର୍ଟ କହିଲେ ଏଇ ଯେଉଁ ଡିଷ୍ଟିଂସନଟା କରାହେଉଛି
କିନ୍ତୁ ଆବର୍ସନ ପାଇଁ ଏମିତି କିଛି ଏଜ୍ ଲିମିଟ୍ ଅଛି କି, ଏତିକିରୁ ଏତିକି
ହଁ, ମାଇନର ଝିଅ ଯଦି ହେଲେ କରିବାକୁ ହେଲେ ତାଙ୍କ ଗାର୍ଡ଼ିଆନଙ୍କ କନସେଣ୍ଟ ଦରକାର। କାରଣ ପ୍ରେଗନାନ୍ସି ତ ଯେକୌଣସି ଷ୍ଟେଜ୍ରେ ଗୋଟେ ଝିଅ ଯେତେବେଳେ ଏବୁଲ୍ ଟୁ କ୍ୟାରି, ଯେତେବେଳେ ପିଲା କରିବା ପାଇଁ ସେ ଏବୁଲ୍ ହେଇଯାଉଛି, ମାଇନର ଝିଅର ବି ହେଇପାରେ। ଧରନ୍ତୁ କିଛି ତାକୁ ସେକ୍ସୁଆଲ ଆଟ୍ରୋସିଟିଜ୍ ହେଲା, ସେ ପ୍ରେଗନେଣ୍ଟ ହେଇପାରେ। ଇନ୍ that case ତାକୁ ପ୍ରେଗନାନ୍ସି ଆବୋର୍ଟ କରିବାକୁ ହେଲେ ତା ଗାର୍ଡ଼ିଆନଙ୍କ ପରମିସନ୍ ନେବେ। ଜଣେ ମେଣ୍ଟାଲି ଷ୍ଟାବୁଲ୍ ଝିଅ ନୁହେଁ, ଅନସାଉଣ୍ଡ ମାଇଣ୍ଡ ଝିଅ ଜଣେ, ତାଙ୍କ ଆବର୍ସନ ପାଇଁ ତାଙ୍କ ଗାର୍ଡ଼ିଆନଙ୍କ ପରମିସନ୍ ନିଆଯିବ। ତେଣୁ ଏଥିରେ ଏମିତି ମିନିମମ୍ ମ୍ୟାକ୍ସିମମ୍ ଏଜ୍ କିଛି ନାହିଁ। ପ୍ରେଗନାନ୍ସିର ଲେନ୍ଥ 24 ୱିକ୍ସ ଭିତରେ ଥିବା ଦରକାର। 20 ୱିକ୍ସ ଭିତରେ ଥିଲେ ଜଣେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର, 20 ୱିକ୍ସ ପରେ 24 ୱିକ୍ସ ଯାଏଁ ଦୁଇ ଜଣ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର କହିବେ ଯେ ପ୍ରେଗନାନ୍ସି କଣ୍ଟିନ୍ୟୁ କରିବାଟା ଠିକ୍ ନୁହେଁ, କୌଣସି ରିଜନ୍ରୁ ହେଲା, ଆଇଦର ରେପ୍ ବା ଅଦର ଅଫେନ୍ସେସ୍ରୁ ହେଲା, ଫେଲିଓର ଅଫ୍ କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍ରୁ ହେଲା, ଯେଉଁ କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍ ୟୁଜ୍ କଲେ ଆଇଦର ସେ ବା ତାଙ୍କ ପାର୍ଟନର ସେଟା ଫେଲିଓର ହେବାରୁ ଏ ପ୍ରେଗନାନ୍ସି ହେଲା, they didn't want that, ସେ ଚାହୁଁନଥିଲେ, ସେଇ ଗ୍ରାଉଣ୍ଡରେ କରିହେବ। ଯଦି ଏଇ ଗ୍ରାଉଣ୍ଡରେ କରିହେବ, ଏଥିରେ ମ୍ୟାରେଡ୍ ଆଉ ଅନମ୍ୟାରେଡ୍ ଝିଅଙ୍କୁ ଡିଷ୍ଟିଂସନ୍ କରିବାର କାରଣ କ'ଣ ଅଛି? ଆର୍ଟିକଲ 14ରେ, just a minute, article
ମତ କ'ଣ? ଯେଉଁ ରାୟଟା ଦେଇଛନ୍ତି, କିନ୍ତୁ ମିନିମମ୍ କି ମ୍ୟାକ୍ସିମମ୍ ଏଜ୍ କିଛି ନାହିଁ, କିନ୍ତୁ ଏ ରାୟ ପରେ ଆପଣ କ'ଣ ଦେଖୁଛନ୍ତି, ସମାଜରେ ଏଇଟା କିଏ ବାର୍ତ୍ତା ଯିବ?
ଦେଖନ୍ତୁ, ଯେତେବେଳେ ଗୋଟେ ଜଣେ ସନ୍ତାନ ଯିଏ କ୍ୟାରି କରୁଛି ତାର ମୁଁ କହିବି ଗର୍ଭପାତଟା ଟୋଟାଲି ଯିଏ ସନ୍ତାନଟାକୁ କ୍ୟାରି କରୁଛି କି ଯିଏ ସେ କଷ୍ଟଟା ମାନେ ଜନ୍ମ ଯାଏଁ ଦେବା ଯାଏଁ ଯେଉଁ କଷ୍ଟଟା ପାଉଛି ତା ଉପରେ ଛାଡ଼ିଦେବା କଥା ଠିକ୍। କିନ୍ତୁ ଏଇ ଯେଉଁ ଯେତେବେଳେ ଗର୍ଭଧାରଣ କରୁଛନ୍ତି ମାଇନର, ମାନେ ଯେଉଁମାନେ ହେଉଛନ୍ତି ଅବିବାହିତ, ବିବାହିତ, ଏମାନଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍, ଯାହାର ଅସୁବିଧା ଅଛି ସେଇ ଥ୍ରୁରେ ଯଦି ସେ ଟର୍ମିନେଟ୍ କଲା ତାହେଲେ ଠିକ୍ ଅଛି। ତ ସେଇଥିପାଇଁ ଏଇ ଯେଉଁ ରାୟ ଦିଆହେଇଛି ସେଇଟା ପାଇଁ ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ଅପରପକ୍ଷରେ ମୁଁ ଯେଉଁଟା ଆଉ ଗୋଟେ ଯେଉଁଟା ମାନେ ମୋ ଦୂରଦୃଷ୍ଟିରେ ଯେଉଁଟା ମୁଁ ଦେଖୁଛି, ଯେଉଁଟାକି ଏବେ ତ ହଠାତ୍ ଜଣା ପଡ଼ିବନି, ଯାହାକୁ 5-10 ବର୍ଷ ଭିତରେ ଆପଣ ଜାଣିବେ ଧୀରେ ଧୀରେ, ସେଇ ଯେ ତାର ଡାର୍କର ସାଇଡ଼୍ଟା ଯେଉଁଟା ମୁଁ ସେଟା କହୁଛି ଯେ ଯଦି ଏଇଟା ଯେହେତୁ ଆମକୁ ଗୋଟେ ଆପ୍ରୁଭାଲଟା ମିଳିଯାଇଛି, ୟାର ଗୋଟେ ମାନେ ଆମକୁ ଗୋଟେ କ୍ଲିନ୍ ଚିଟ୍ ମିଳିଗଲା ଯେଉଁମାନେ ଲିଭିଂ ରିଲେସନସିପ୍ରେ ରହୁଥିଲେ ଯେ ନା ଆମକୁ ଆଗରୁ ଡରି ଡରି ଆମେ ଏସବୁ ଜିନିଷ କରିବାକୁ ପଡ଼ୁଥିଲା, ସେଇଥିପାଇଁ ଆମେ ଟିକେ ସେମାନେ ଡରୁଥିଲେ, କିନ୍ତୁ ୟା ପରେ ନା ଆଉ ତ ଆମକୁ ତ ଅବାଧରେ ଆମେ କରିପାରିବା, ଆମର ତ ଲିବର୍ଟି ମିଳିଗଲା ଆଉ ଆମେ ଆରାମସେ ସେଗୁଡ଼ାକ କରିବା। କିନ୍ତୁ ଏଇଟା ବି ଗୋଟେ ତାର ସ୍ୱାସ୍ଥ୍ୟ ଉପରେ ବହୁତ ଫରକ ପଡ଼ିବ, କାହିଁକିନା ଗୋଟେ ଯଦି ଝିଅଟେ ବାରମ୍ବାର ବାରମ୍ବାର ଟର୍ମିନେଟ୍ କରୁଛି, ସେଟା ତାର ହେଲ୍ଥ ଉପରେ ବି ଏଫେକ୍ଟ ପଡ଼ୁଛି। ତ ଯେଉଁ ଏଇଟା ମୁଁ କହିବା ମାନେ ତାର ଯଦି ସେ ଝିଅ ଉପରେ, ତାର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକେଇବ। ଆଉ ଯଦି ମନମୁଖୀ ହିସାବରେ ହଁ ହଁ, ମନମୁଖୀ ନାହିଁ, ଗୋଟେ ଜଣ ଦେଖନ୍ତୁ, ଜଣେ 13 ବର୍ଷ କି 14 ବର୍ଷ ପରେ ସେ ସନ୍ତାନ ଗ୍ରହଣ କରିବାର ଆବିଲିଟି ହେଇଯାଉଛି।
କଥା ଆପଣ କହୁଛନ୍ତି, pregnancy
ସେ ଯଦି ଥରେ ଟର୍ମିନେଟ୍ କଲା, ତାପରେ ପୁଣି ବାହାଘର ବେଳକୁ କଲା, ତାପରେ ବାହା ହେଲା ପରେ ପରେ କଲା, ହଁ, ତ ପରେ 30 ଇୟର୍ସ ହେଲା ବେଳକୁ ତା ଭିତରେ ବହୁତ ପ୍ରକାର ହେଲ୍ଥ ହାଜାର୍ଡସ୍ ତା ଭିତରକୁ ଆସିବ, ଯେଉଁଟାକି ଗୋଟେ ନାରୀ ହିସାବରେ ମୁଁ ନିଜେ ଫିଲ୍ କରିପାରୁଛି।
Complication ଟା ହେବ।
କାହିଁକିନା ଛୁଆଟାକୁ ଯିଏ କ୍ୟାରି କରେ, ଯିଏ ତାକୁ ମାନେ ବଢ଼ାଏ, ସେଇଟା ସେ କଷ୍ଟଟା ସେ ଜାଣିଛି। କିନ୍ତୁ ଏମିତି ବି ଆମକୁ ସମାଜରେ ଅସୁବିଧା ହେଉଛି, ଯେମିତିକି ନାବାଳିକାମାନଙ୍କର ଯାହା ସହିତ ଧର୍ଷଣ ହେଉଛି, ସେମାନଙ୍କର ଯଦି ରହିଯାଉଛି ଛୁଆ, କି ଯାହାର ସ୍ୱାମୀ ସ୍ତ୍ରୀ ମାନେ ସେପାରେସନ୍ ହେଉଛନ୍ତି, ସେ ପିଲା ଚାହୁଁନାହିଁ, ସେସବୁ କ୍ଷେତ୍ରରେ ଯେଉଁଠି ମାନେ ନିହାତି ଦରକାର।
ଡାଟା ବି କହୁଛି ଏଭ୍ରି ଡେ ମାନେ 8 ଜଣ ମହିଳା ମରୁଛନ୍ତି ଅନସେଫ୍ ଆବର୍ସନ ପାଇଁ।
ନିହାତି, ତ ଯେଉଁଠି ନିହାତି ଦରକାର ହେଉଛି ସେଇଠି ଏ ଆଇନ ମାନେ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁଟା ମୁଁ କହିଲି, ମୁଁ ବହୁତ ଦୂରକୁ ଦେଖିବାକୁ ଚାହୁଁଛି, ଯେଉଁଟା ସମାଜରେ ଏହାର କ'ଣ ପ୍ରଭାବ ଯଦି ପଡ଼ିବ ବୋଲି କହୁଛି। କିନ୍ତୁ ଯେଉଁଟା ଆମେ ଆଧୁନିକତା, ଯେଉଁଟାକି ଆମେ ଫରେନ୍ କଲଚର, ଆମର ଯେଉଁ ଯୁବପିଢ଼ି ଯେଉଁଟା ଆପଣେଇ ନେବାକୁ ଚାହୁଁଛନ୍ତି, ସେମାନେ ଆଉ କିଛି ବି ତାଙ୍କର ଭିତରେ ଗୋଟେ ଡର ରହିବ ନାହିଁ, ଆଉ ସେମାନେ ସେଇ ଜିନିଷଟାକୁ ଅବାଧରେ କରିବାକୁ
ତ୍ରିପାଠୀ ମ୍ୟାଡ଼ାମଙ୍କ କହିବା କଥା ଇଏ ଗୋଟେ ନେଗେଟିଭ ଇମ୍ପାକ୍ଟ ଯିବ ସମାଜକୁ, କିନ୍ତୁ ଆପଣଙ୍କ ମତରେ କ'ଣ?
ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ସେ ଅଲଗା କଥା। କଥା ହେଉଛି ନେଗେଟିଭ୍ ଇମ୍ପାକ୍ଟ ଜଣଙ୍କ ଜୀବନଠୁ ବଡ଼ କି? କଥା ହେଉଛି 2008 ଗୋଟେ ସର୍ଭେ ହେଇଥିଲା, ସେଥିରେ ତାର ନିଷ୍କର୍ଷ ଇଆ ହେଇଥିଲା କି ପ୍ରତିବର୍ଷ ଭାରତରେ ମାନେ 1.5 କୋଟି, 15.6 ମିଲିୟନ, ଅଲମୋଷ୍ଟ 1.5 କୋଟିରୁ ଅଧିକ ହେବ, 1.5 କୋଟି ମହିଳା ବା ଯୁବତୀ ଗର୍ଭବତୀ ହେଉଛନ୍ତି। ଆଉ ତାଙ୍କ ମଧ୍ୟରୁ 75% ସେମାନେ ଅନସେଫ୍ ପରିବେଶରେ ତାଙ୍କର ଏବର୍ସନ୍ ହେଉଛି, ମାନେ ସ୍ୱାସ୍ଥ୍ୟକର ପରିବେଶ ଭିତରେ ହେଉନି, ମେଡ଼ିକାଲ ବାହାରେ ହେଉଛି, ମେଡ଼ିକାଲରେ ହେଉନି। ଆଉ ତାଙ୍କ ମଧ୍ୟରୁ 65%ଙ୍କର ମାନେ କଣ୍ଡିସନ୍ ଖରାପ ହେଇଯାଉଛି। ତ ଏଭଳି ସ୍ଥିତିରେ ମାନେ ଆଉ ଆପଣ ଯେମିତି କହୁଥିଲେ କି ପ୍ରତିଦିନ 8 ଜଣ ମହିଳାଙ୍କର ମାନେ unsafe abortion ପାଇଁ ଡେଥ୍ ବି ହେଉଛି।
Unsafe
ତ ଯେତେବେଳେ ଜଣଙ୍କର ଜୀବନ କଥା ଆସୁଛି, ସେତେବେଳେ ଆମକୁ ନିଶ୍ଚିତ ଏଭଳି ଏକ ପଦକ୍ଷେପର ଆବଶ୍ୟକତା ଥିଲା।
କିନ୍ତୁ କଥା ଯଦି କହୁଛନ୍ତି ମ୍ୟାଡ଼ାମ, ହେଲ୍ଥ ଉପରେ ଖରାପ ପ୍ରଭାବ ପକାଇବ ଏବଂ ପ୍ରେଗନେନ୍ସି ସମୟରେ କମ୍ପ୍ଲିକେସନ୍ ବି ଦେଖାଯାଇପାରେ ଫ୍ୟୁଚରରେ।
ଦ୍ୱିତୀୟ କଥା ହେଉଛି ନିଶ୍ଚିତ ଭାବେ ସେ ସମସ୍ୟା ରହିବ। କଥା ହେଉଛି, ମ୍ୟାଡ଼ାମ୍ କହିଲେ କି ଏଇଟା ହେଉଛି ପାଶ୍ଚାତ୍ୟ ସଭ୍ୟତାକୁ ନେଇକରି, ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଆମେ ଢଳୁଛୁ ବୋଲିକିରି ଏଭଳିଆ ପରିସ୍ଥିତି ହେଉଛି। ଆପଣ ଜାଣିଥିବେ, ରିସେଣ୍ଟଲି ଆମେରିକାର ଗୋଟେ ଆମେରିକା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ସେମାନେ ଅଲମୋଷ୍ଟ ଏବର୍ସନକୁ କଟକଣା ଲଗାଇ ଦେଇଛନ୍ତି, ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି। ହଲାଣ୍ଡରେ, ହଙ୍ଗେରୀରେ ମାନେ ଏଇୟାକୁ ବ୍ୟାନ୍ କରିଦେଇଛନ୍ତି। ତ ସେମାନେ ଇଏ କରିପାରିବେନି। ଆମେ ଯଦି କହିବା କି ପାଶ୍ଚାତ୍ୟ ଆଡ଼କୁ ଯାଉଛି, ସିଆ ନୁହଁ। ଆମେରିକା ଯେଉଁ ଆଡ଼କୁ ଯାଉଛି, ବରଂ ସେମାନେ ଲିବରାଲ ବୋଲି ଯେଉଁ ଦାବି କରନ୍ତି, ହୁଏତ ସେମାନେ ଆହୁରି କନଜରଭେଟିଭ ହେଇଯାଉଛନ୍ତି। କିନ୍ତୁ ଆମର ଲଟା ଆହୁରି ଲିବରାଲ ରହୁଛି।
କ୍ରସ୍ କରିକି ଯାଇସାରିଲେଣି।
ରୟ ଭର୍ସେସ୍ କେସଟା ସେ କହୁଛନ୍ତି।
ହଁ।
ଏକ୍ଜାକ୍ଟଲି ଠିକ କଥା।
ନାଇଁ,
ଦେଖନ୍ତୁ, ଟିକେ ଲଟା କେବେ ବି କୌଣସି ଜାଗାରେ କହିନି ଯେ ଆପଣ ଇଚ୍ଛା ଅନୁସାରେ ଯାଇକରି ପ୍ରେଗନାନ୍ସି ଟର୍ମିନେଟ୍ କରନ୍ତୁ। ଏତିକି ଲଟା ଆଗେ ଜାଣନ୍ତୁ। ଲ ଅନୁସାରେ ଯଦି ଆପଣ ବିନା କାରଣରେ, କିଛି ରିଜନ୍ ନାହିଁ, ଯାଇକି ପ୍ରେଗନାନ୍ସି ଆବୋର୍ଟେଡ୍ କରିବେ, ସେଥିପାଇଁ ପନିଶମେଣ୍ଟ ପାଇବେ। ଇଭିନ୍ ସେ ସ୍ତ୍ରୀ ଲୋକ ଯିଏ କରିବେ, ସେ ବି ପାଇବେ। ଭଲାଣ୍ଟାରୀ ପ୍ରେଗନାନ୍ସି ଆବୋର୍ଟ କରିବା ପନିସେବଲ୍ ଅଫେନ୍ସ ଇଣ୍ଡିଆରେ ଏବେ ବି ଅଛି। ମେଡିକାଲ ଟର୍ମିନେସନ ଅଫ ୟେସ୍, ନାଇଁ, ମେଡିକାଲ
କିନ୍ତୁ ଏଥିପାଇଁ ଯୋଉଟା କରୁଛନ୍ତି, ଯୋଉ ରାୟଟା ଦିଆଗଲା, କିନ୍ତୁ ସେଠି ଏଫଆଇଆର କିଛି ଦେବା ପଡେ କି କୌଣସି ବିନା ପ୍ରୁଫରେ ଆପଣ ଆବର୍ସନ କରିପାରିବେ?
ନା, କଥାଟା ସେୟା ବିଲକୁଲ ନାହିଁ। ନା, ବିଲକୁଲ ସେ କଥା ନାହିଁ।
ଆଜ୍ଞା, ଆଉ କ'ଣ ଅଛି?
ଆପଣ ବିନା ରିଜନରେ ଯଦି ପ୍ରେଗନାନ୍ସି ଆବୋର୍ଟ କରିବେ, ଆଜି ଡେଟ୍ରେ ପନିଶମେଣ୍ଟ ପାଇବେ। ସୁପ୍ରିମକୋର୍ଟ ସେ କଥା କହିନି। ମେଡିକାଲ ଟର୍ମିନେସନ ଅଫ ପ୍ରେଗନାନ୍ସି ଆକ୍ଟରେ କେତେଟା ରିଜନରେ ଟର୍ମିନେଟ୍ କରିହେବ।
ଆଚ୍ଛା, କୋଉ କୋଉ ରିଜନ?
ସେ ରିଜନ ଏଇ ଯେମିତି ସେକ୍ସୁଆଲ ଅଫେନ୍ସେସରେ ପ୍ରେଗନାନ୍ସି ହେଲା। ସେ ପ୍ରେଗନାନ୍ସିଟା ଯଦି ଧରନ୍ତୁ ଜଣେ ଲେଡି ପ୍ରେଗନାଣ୍ଟ ଅଛନ୍ତି, ଡ୍ୟୁରିଂ ପ୍ରେଗନାନ୍ସି ତାଙ୍କର ଡାଇଭୋର୍ସ ହେଇଗଲା, ସେ ୱିଡୋ ହେଇଗଲେ, ସେ ପ୍ରେଗନାନ୍ସିଟାକୁ ଆବୋର୍ଟ କରିବାକୁ ଚାହିଁପାରନ୍ତି, କାରଣ ଡାଇଭୋର୍ସ ହେଇଗଲେ ତାଙ୍କ ହଜବେଣ୍ଡ, ଏକ୍ସ ହଜବେଣ୍ଡଙ୍କ ପିଲା ସେ ନ କରିବାକୁ ଚାହିଁପାରନ୍ତି।
ମ୍ୟାରିଟାଲ ରେପ୍ କଥା ଯୋଉଟା କୁହାଯାଇଛି ଟିକେ।
ଫେଲିଓର ଟିକେ ଆଜ୍ଞା ରୁହନ୍ତୁ।
ମ୍ୟାରିଟାଲ ରେପ୍ କଥା।
ୟେସ୍, ମ୍ୟାରିଟାଲ ରେପ୍ଟା ମେଣ୍ଟାଲ ହାରାସମେଣ୍ଟ ହେଉଛି ବୋଲି ଆଲାଉଡ୍ ଅଛି ପ୍ରେଗନାନ୍ସି ତାଙ୍କୁ, ଫୋର୍ସଫୁଲ ପ୍ରେଗନାନ୍ସି ସେଟା, ଫେଲିଓର ଅଫ୍ କଣ୍ଟ୍ରାସେପ୍ଟିଭ ମେକାନିଜିମ୍। ସେ ଧରନ୍ତୁ ଗୋଟେ ଭ୍ୟାସେକ୍ଟୋମି କି ଟ୍ୟୁବେକ୍ଟୋମି କରିଛନ୍ତି, ତଥାପି ପ୍ରେଗନାଣ୍ଟ ହେଇଗଲେ, ସେଇଟା ସେ ଚାହିଁଲେ ଆବୋର୍ଟ କରିପାରିବେ। ସେଇଟା ଆପଣଙ୍କୁ କ'ଣ ଜଷ୍ଟିଫାଏଡ୍ ଲାଗୁନି ଯେ ଜଣେ ଟ୍ୟୁବେକ୍ଟୋମି ବା ଭ୍ୟାସେକ୍ଟୋମି କରିଛନ୍ତି କି କଣ୍ଟ୍ରାସେପ୍ଟିଭ ଡିଭାଇସ୍ ୟୁଜ୍ କରିଛନ୍ତି, ତା ସତ୍ତ୍ୱେ ପ୍ରେଗନାଣ୍ଟ ହେଇଗଲେ, ସେଇଟା ଆବୋର୍ଟେଡ୍ ହେବାର ତାଙ୍କର ରାଇଟ୍ ନାହିଁ? ଯେଉଁ କଥାଟା ଆମର କହିଲେ ପୀୟୁଷ ବାବୁ କହିଲେ ଯେ ଯେଉଁଟା ରୟ ଭର୍ସେସ୍ ଉଡ୍ କେସ୍ରେ ସୁପ୍ରିମକୋର୍ଟ ଆମେରିକାର କହିଲେ, ସେ କ'ଣ କହିଲେ ଯେ ଲେଜିସ୍ଲେସନ୍ ଲ ଦ୍ୱାରା ସେଟାକୁ ରେଗୁଲେଟ୍ କରାଯାଇପାରିବ। ଦୁଇଟା କଥା ଦେଖନ୍ତୁ। ଯେତେବେଳେ ଗୋଟେ ପ୍ରେଗନାନ୍ସି ଆବର୍ସନ୍ କଥା ଉଠେ, ଦୁଇଟା କଥା ଉଠେ। ସେ ଯେଉଁ ଫୋଏଟସ୍ ଯିଏ ଚାଇଲ୍ଡ, ତାର ରାଇଟ୍ ଟୁ ଲାଇଫ୍ ଏବଂ ସେ ସ୍ତ୍ରୀ ଲୋକ ଯିଏ, ତାଙ୍କର ନିଜର ବଡି ଉପରେ ରାଇଟ୍, ଦୁଇଟା କନଫ୍ଲିକ୍ଟିଂ ରାଇଟ୍। ଯିଏ ଗର୍ଭସ୍ଥ ଶିଶୁ, ତାର ବଞ୍ଚିବାର ଅଧିକାର, ଏବଂ ଯେ ମା ତାଙ୍କର ନିଜର ବଡି ଉପରେ ଅଧିକାର। ଏଇ ଦୁଇଟା କନଫ୍ଲିକ୍ଟିଂ ରାଇଟ୍କୁ ବାଲାନ୍ସ କରିବାକୁ ପଡ଼ିବ। ବାଲାନ୍ସ କରିକି ଲ ତିଆରି ହେଲା ଯେ ଯେଉଁ ଜାଗାରେ continuance of pregnancy would cause harm to the physical or mental health of the mother or it is harmful for the foetus itself। ପିଲାଟା ଜନ୍ମ ହେଲେ ବିକଳାଙ୍ଗ ହେବ, ସେଟା ଆବର୍ସନ ହେବା ଉଚିତ ନୁହେଁ। ପିଲାଟା ଜନ୍ମ ହେଲେ ବିକଳାଙ୍ଗ ହେବ, କିନ୍ତୁ ମ୍ୟାରେଡ୍ ଟିକେ ଆଜ୍ଞା ଶୁଣନ୍ତୁ, ଗୋଟେ ସେକେଣ୍ଡ ଦେଖନ୍ତୁ, ଶୁଣନ୍ତୁ।
ତାପରେ ଆପଣଙ୍କ କଥା, ଗୋଟେ ଛୁଆଟା ଯେତେବେଳେ ଧରାପୃଷ୍ଠକୁ ଆସିବା ପୂର୍ବରୁ ତାକୁ ମାରିଦେବା ଠିକ୍ ଆପଣଙ୍କ ମତରେ?
ଶୁଣନ୍ତୁ, ପ୍ରେଗନାନ୍ସିରେ ପିଲା ଜନ୍ମ ହେଲେ ବିକଳାଙ୍ଗ ହେବ, ସେଟା ଜଣେ ମ୍ୟାରେଡ୍ ସ୍ତ୍ରୀ ଲୋକ କେବଳ ଆବର୍ଟେଡ୍ କରିବେ, ଅନମ୍ୟାରେଡ୍ ସ୍ତ୍ରୀ ଲୋକ କରିପାରିବନି ଅନମ୍ୟାରେଡ୍ ଝିଅର। ଏଟା ଠିକ୍ ଲାଗୁଛି?
କିନ୍ତୁ ଆପଣଙ୍କ ମତରେ କୁହନ୍ତୁ, ଗୋଟେ ଛୁଆଟେ ଯେତେବେଳେ ଧରାପୃଷ୍ଠକୁ ଆସିବା ସେତେବେଳେ ତାକୁ ପୂର୍ବରୁ ମାରିଦେବା ଠିକ୍ କି?
ଯଦି ପିଲାଟା ଠିକ୍ ହିଁ ହବନି, ଡିଫର୍ମଡ ହବ, ତାହେଲେ ଅନମ୍ୟାରେଡ୍ ହଉ ମ୍ୟାରେଡ୍ ଝିଅ ହଉ, ସେ ଆବର୍ସନ କରିବା ଉଚିତ।
ତାକୁ ପୂର୍ବରୁ ମାରିଦେବା ଠିକ୍ କି ଗୋଟେ ଛୁଆକୁ?
ସେଟା ପରା ଆଜ୍ଞା ଟାଇମ୍ ଦିଆଗଲା ଯେ 20 ସପ୍ତାହ ଦିଆଗଲା, ତା ଭିତରେ ଚାଇଲ୍ଡର ଲାଇଫଟା ଆସିନି, ସେ ଯୋଉ ଲଟା ତିଆରି କରାହଉଛି ୱିଦିନ୍ 20 ୱିକ୍ସ।
କିନ୍ତୁ ଆପଣ ଭାବୁଛନ୍ତି ୟାର ଇଫେକ୍ଟ ପଡ଼ିବନି କି? ଏଜୁକେସନ କଥା କୁହନ୍ତୁ, ଇକୋନୋମିକ କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ।
ନାଇଁ, ସେଟା ତ ଖୁସିରେ କେହି ଆଜ୍ଞା ଆବର୍ସନଟା କରିବା ପାଇଁ ଯାଉନି। ଯଦି ଗୋଟେ ଏମିତି ସର୍କମଷ୍ଟାନ୍ସେସରେ ହେଲା।
କିନ୍ତୁ ଆପଣ ଭାବୁଛନ୍ତି, ମ୍ୟାଡାମ ଯେମିତି କହୁଥିଲେ କି ପ୍ରୋତ୍ସାହିତ ହେବେ ଆଗକୁ ପିଲାମାନେ, ଏହାର ବ୍ୟାଡ୍ ଇମ୍ପାକ୍ଟ ପଡ଼ିବେ, କିନ୍ତୁ ସେମିତି କିଛି ହେବ କି?
ନା, ବିଲକୁଲ ବି ନୁହେଁ। ନା, ବିଲକୁଲ କିଛି ବ୍ୟାଡ୍ ନା, ଆବସଲ୍ୟୁଟଲି ନୁହେଁ।
ଆପଣ ସେମିତି ଆକଳନ କରୁଛନ୍ତି କି?
ନୋ, ବିଲକୁଲ ନୁହେଁ। ଏହାର କୌଣସି ବ୍ୟାଡ୍ ଇମ୍ପାକ୍ଟ ସୋସାଇଟିରେ ପଡ଼ିବା କ୍ୱେଶ୍ଚିନ୍ ଉଠୁନି।
ତ୍ରିପାଠୀ ମ୍ୟାଡାମ, ଆପଣ କହୁଛନ୍ତି ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ, କିନ୍ତୁ ପ୍ରତ୍ୟୁଷ
ଏଟା ଗୋଟେ ଲରେ ରେଗୁଲେଟେଡ୍ ହେଇକିରି ହଉଛି।
ଶୁଣନ୍ତୁ, ମୁଁ କହିଲି ଯେତେବେଳେ ଠିକ ଅଛି, ଶୁଣନ୍ତୁ, ଲଟା ଆସିଛି ଗୋଟେ ଜିନିଷଟା ଭିତରେ ସୁଧାର ଆଣିବା ପାଇଁ।
କୁମାର ସାହା ବି ଏବଂ ତା ସହିତ ଆଶୁତୋଷ ମିଶ୍ର କିନ୍ତୁ ତା କହୁଛନ୍ତି ସେ ଫ୍ରିଡମ ରାଇଟ୍ ଟୁ ଲାଇଫ୍ ଅଛି ସମସ୍ତଙ୍କର।
ମୁଁ କହୁନି ଯେ ଲଟା ଭୁଲ, କିନ୍ତୁ ଏଇ ଲ ଏକ୍ଜିକ୍ୟୁଟ ହେଲା ଭିତରେ ତା ଭିତରେ ବି କୋଉଠି ମାନେ ଟିକେ ଲାକୁନା ରହିଯାଇଛି, ଯୋଉଟାକି ସମସ୍ତେ ଲ ତ ଜାଣିନାହାନ୍ତି ନା, ଲ ତ ସମସ୍ତେ ଜାଣିନାହାନ୍ତି ନା।
ୟେସ୍, ଅଫକୋର୍ସ,
ତ ସେଇ ଜିନିଷଟା ଆଚିଭ୍ ହେବା ଯାଏଁ ଦେଖିବେ ବହୁତ କିଛି ଅସୁବିଧା ହେବ, ଯୋଉଟା ଆପଣ ନିଜେ ହିଁ ଆଗକୁ ଫିଲ୍ କରିବେ, ଦେଖିବେ।
କ'ଣ ସବୁ ଅସୁବିଧା ହେବ ଶ୍ରୀଯୁକ୍ତ ସାହା କହିବେ?
ଅସୁବିଧା ଦେଖନ୍ତୁ, ଅସୁବିଧା ତ ହେଇପାରେ ନିଶ୍ଚିତ, କିନ୍ତୁ କଥା ହେଉଛି ମାନେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ନିଜ ନିଜ ଢଙ୍ଗରେ ବଞ୍ଚିବାର ଅଛି। ଆପଣ 18 ବର୍ଷ ହେଇଗଲା ପରେ ଆପଣ ସେ ନାଗରିକ ହେଇଯାଉଛି, ତା ସେ କ'ଣ ନିଷ୍ପତ୍ତି ନେବ, କ'ଣ ଖୁସି ତା ପାଇଁ ଅଛି, ସେ ନିଷ୍ପତ୍ତି ସ୍ୱାଧୀନ ଭାବରେ ସେ ନେଇପାରିବ।
ଯଦି ଜଣେ, ଯେହେତୁ ଏହାର ସାର୍ ବି ଯେମିତି କହୁଥିଲେ କି ମିନିମମ୍ ଏଜ୍ ନାହିଁ କି ମ୍ୟାକ୍ସିମମ୍ ଏଜ୍ ନାହିଁ, ଗୋଟେ ଛୋଟ ପିଲାଟା ସ୍କୁଲ ଯାଉଥିବ, ତା ମେଣ୍ଟାଲିଟି ଯଦି ଏମିତି ହେଲା, ତାର ହେଲ୍ଥ କଣ୍ଡିସନ ଉପରେ, ତାର ଏଜୁକେସନ ଉପରେ ପ୍ରଭାବ ତ ପକେଇବ।
18 ବର୍ଷରୁ ଅଧିକ ନହେଲେ ସେ ନାଗରିକ ହେବନି। ତା ପୂର୍ବରୁ ଯାହା ହେବ ସେଟା ଅଘଟଣରେ ହେବ, ତା ପ୍ରତି କିଏ ଅତ୍ୟାଚାର କରିଥିବ କି କ'ଣ ହେଇଥିବ, ସେଟା କ'ଣ ହ୍ୟାପେନିଂରେ ହେବନି।
ଡେଫିନେଟଲି ସେଟା ତାଙ୍କ ଗାର୍ଡିଆନ କନସେଣ୍ଟରେ ଏଟା କରାଯିବ, ସେଟା ତାଙ୍କ ଗାର୍ଡିଆନ କନସେଣ୍ଟରେ କରାହବ।
ନା, ସେଇଟା ତ ସବୁବେଳେ ଆମେ ଦେଖିବା ଯେ କେମିତି ସେମାନେ ସେଇ ରାସ୍ତାକୁ ନ ଯାଆନ୍ତୁ। କିଛି ଗୋଟେ ଭୁଲ ହେଇଗଲେ ସେ ଭୁଲକୁ ସୁଧାରିବା ପାଇଁ ଲ। କିନ୍ତୁ ମୋର କହିବାର ମାନେ ଯେ ଯୋଉ ଏଇଟା ଯେହେତୁ ଗୋଟେ ସୁବିଧାଟେ ମିଳିଯାଇଛି, ତାର ସୁବିଧା ଉଠେଇକି ସେ ଗଲତ ଷ୍ଟେପ୍ ଉଠେଇବାକୁ ସେମାନେ ନ ଚାହାନ୍ତୁ, ସେଇଟା ମୋର କହିବା ମାନେ ସେଇଟା।
ନାଇଁ ଆଜ୍ଞା, ଦେଖନ୍ତୁ, ସୁବିଧା ଟିକେ ମୁଁ ଜଷ୍ଟ ଗୋଟେ କ୍ଲାରିଫାଏ କରୁଛି।
ଓକେ, ଶ୍ରୀଯୁକ୍ତ ମିଶ୍ର ଆଜ୍ଞା।
ଦେଖନ୍ତୁ, ଆକ୍ଚୁଆଲି ସୁବିଧା କିଛି ମିଳିନି। କଥାଟା ଦେଖନ୍ତୁ, ଧରନ୍ତୁ ଗୋଟେ ଟିକେ ନା, ପୁରା କ୍ଲାରିଟି ଅଛି ଆଜ୍ଞା।
ନାଇଁ, ମୋର କହିବା କଥା କାହିଁ କ୍ଲାରିଟି ଆସୁନି? ଆପଣ ଦେଖନ୍ତୁ, ପୂର୍ବରୁ ବି ପରକ୍ରିୟା ପ୍ରୀତି କଥା କୁହନ୍ତୁ ଏବଂ ଲିଭ୍ ଇନ୍ ରିଲେସନସିପ୍ କଥା କୁହନ୍ତୁ, କାହିଁ କ୍ଲାରିଟି ଗୋଟେ ଆସୁନି?
ନାଇଁ, ଜଜମେଣ୍ଟରେ ଶୁଣନ୍ତୁ, ଜଜମେଣ୍ଟରେ ପୁରା ନାଇଁ, ଜଜମେଣ୍ଟ ପୁରା କ୍ଲିଅର ଅଛି।
ଗୋଟେ ଲ କାହିଁ ଆସୁନି? ଆଜ୍ଞା।
ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନିଅନ୍ତୁ। ଗୋଟେ ସପୋଜ ଫଇଟସଟା ଯଦି ପିଲା ଜନ୍ମ ହେବ, ଡିଫର୍ମଡ ହେବ, ତାହେଲେ ସେଟା ଜଣେ ମ୍ୟାରେଡ ଲେଡିଙ୍କର ପିଲା ହେଇଥିଲେ ଆବର୍ଟେଡ୍ ହେଇପାରିବ।
ହଁ।
ଗୋଟେ ଅନମ୍ୟାରେଡ ଝିଅଟାର ଫଇଟସ୍ ଯଦି ବି ଡିଫର୍ମଡ ପିଲା, ବିକଳାଙ୍ଗ ପିଲା ହେବ, ଷ୍ଟିଲ୍ ଦେନ୍ ସେ ଅନମ୍ୟାରେଡ ବୋଲି ତାର ପିଲା ପ୍ରେଗନାନ୍ସି କଣ୍ଟିନ୍ୟୁ କରିବ। ଏଇଟା ଠିକ୍ ରହୁଛି କି? ସୁପ୍ରିମକୋର୍ଟ ସେଇ କଥା କହିଲେ ଯେ ଯୋଉ ଜାଗାରେ, ଯୋଉ କ୍ଷେତ୍ରରେ ଜଣେ ମ୍ୟାରେଡ ଲେଡି ପ୍ରେଗନାନ୍ସି ଆବର୍ଟେଡ୍ କରିପାରିବେ, ସେଇ କ୍ଷେତ୍ରରେ ଜଣେ ଅନମ୍ୟାରେଡ ଝିଅ ବି କରିପାରିବ।
ଏକ୍ଜାକ୍ଟଲି।
ଏଇ ମ୍ୟାରେଡ ଆଉ ଅନମ୍ୟାରେଡ
ନାଇଁ
ଏଥିରେ
ନାଇଁ, ଏଇଟା
ଡିଷ୍ଟିଂସନଟା ଭୁଲ।
ପାତର ଅନ୍ତର କାହିଁ
ଠିକ,
ୟେସ୍,
କରାଯିବ?
ଏଇଟା ଠିକ,
ପାତର ଅନ୍ତର
ଏକ୍ଜାକ୍ଟଲି, ଲଟା ସେୟା କହିଛନ୍ତି।
ଏଇଟା ପୁରାପୁରି ଠିକ।
ତା ମାନେ ନୁହେଁ ଯେ ଆପଣ ଭଲାଣ୍ଟାଲି ଯାଇକି ପ୍ରେଗନେଣ୍ଟ ହେଇକିରି ଆବର୍ଟେଡ୍ କରନ୍ତୁ, ସେଇଟା କେବେ ବି କହିନାହାନ୍ତି।
ନାଇଁ, ଶୁଣନ୍ତୁ, ମୁଁ
ନାଇଁ, ଆଇନଟା କହୁନି କି ତମେ ଯାଇକି
ଓକେ, ଶ୍ରୀଯୁକ୍ତ ସାର୍।
ୟେସ୍, ୟେସ୍, ଡେଫିନେଟଲି
ଆବର୍ଟ କର।
ନାଇଁ, ମୁଁ କହୁଛି
ଆଇନ କହୁଛି ଯୋଉ ଯୋଉ ସର୍କମଷ୍ଟାନ୍ସେସରେ ମ୍ୟାରେଡ ଝିଅ ଜଣେ ଆବର୍ଟେଡ୍ କରିପାରିବ, ସେଇ ସେଇ ସ୍ଥଳ ବିଶେଷରେ ଯଦି ଅନମ୍ୟାରେଡ ଝିଅ ସେଇ ପରିସ୍ଥିତିରେ ପଡ଼ିଗଲା, ସେ ବି କରିପାରିବ।
କିନ୍ତୁ ଆପଣ ଦେଖୁଛନ୍ତି ଆଜ୍ଞା,
ନାଇଁ, ଶୁଣନ୍ତୁ, ସେଇ କ୍ଷେତ୍ରରେ ତ
କିନ୍ତୁ ଆପଣ ଡିଷ୍ଟିଂସନ କଥା ଏଠି ଉଠଉଛନ୍ତି, କିନ୍ତୁ ଆପଣ ଆଗକୁ ସେମିତି ଆକଳନ କରୁଛନ୍ତି କି ସେମିତି କିଛି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ, ସେମିତି କିଛି ଗୋଟେ ଡିପ୍ଲୋମାଟିକ ପରିସ୍ଥିତି ସିଚୁଏସନ ହେବ?
ଆର୍ଟିକଲ 14 କନଷ୍ଟିଟ୍ୟୁସନ ଅନୁସାରେ ବିଲକୁଲ କୌଣସି ଏଇଟା ବହୁତ ଆଜ୍ଞା ସ୍ୱାଗତଯୋଗ୍ୟ ଜଜମେଣ୍ଟ ଗୋଟେ ଏବଂ ଏଇଟା ଗୋଟେ ବହୁତ ଭଲ ଜଜମେଣ୍ଟ।
ନାଇଁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ
ଆପଣ ସୋସାଇଟିର ଚେଞ୍ଜେସକୁ ଦେଖିକି ଦେଖନ୍ତୁ, ଗୋଟେ ଲରେ କୁହାଯାଏ static law can't fit to a dynamic society. ଯେତେବେଳେ ସୋସାଇଟିଟା ଚେଞ୍ଜିଂ, ସେତେବେଳେ ଲଟା ଚେଞ୍ଜ ହେବ।
ଚେଞ୍ଜ ହେଉଛି, ଲ ବି ଚେଞ୍ଜ
ଆପଣ ବର୍ତ୍ତମାନ ମଡର୍ଣ୍ଣ ଟ୍ରେଣ୍ଡକୁ ଦେଖିକିରି ଚିନ୍ତା କରନ୍ତୁ। ବର୍ତ୍ତମାନ ଲିଭ୍ ଇନ୍ ରିଲେସନସିପ୍ ଆସିଗଲାଣି, ପାର୍ଟନର୍ସ ମାନେ ରହିଲେଣି। ସେ କ୍ଷେତ୍ରରେ କୌଣସି କାରଣରୁ ଗଣ୍ଡଗୋଳ ହେଲା, କିଛି ରିଜନ୍ରୁ, ଯୋଉଟା ସପୋଜ ଗୋଟେ ଫର ଏକ୍ଜାମ୍ପଲ ନିଅନ୍ତୁ ପିଲାଟା,
ମାନେ ଆପଣଙ୍କର କହିବା କଥା ଲିଭ୍ ଇନ୍ ରିଲେସନସିପରେ ରୁହନ୍ତୁ ଏବଂ ଆବର୍ସନ କରନ୍ତୁ।
ନୋ, ଲିଭ୍ ଇନ୍
ଆଉ କ'ଣ?
ନାଇଁ, ମୁଁ ତ ସେୟା କଣ,
ରିଲେସନସିପ୍ରେ ରହିକିରି,
ଟିକେ ଗୋଟେ ସେକେଣ୍ଡ, ଗୋଟେ
ଶୁଣନ୍ତୁ, ଲ ଯେହେତୁ ଲିଭ୍
ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ ଯଦି ସେଥିରେ ଲ ପରମିଟ୍ କରୁଛି ଆବର୍ଟେଡ୍, ସପୋଜ ଧରନ୍ତୁ ସେଇ କପୁଲ ମ୍ୟାରେଜ କରିଥାନ୍ତେ, ତାହେଲେ ସେମାନେ କେତେଟା ଗ୍ରାଉଣ୍ଡରେ ଆବର୍ଟେଡ୍ କରିପାରିଥାନ୍ତେ?
ଆଜ୍ଞା। ହଁ। ହଁ।
ସେଇ ଗ୍ରାଉଣ୍ଡରେ ଲିଭ୍ ଇନ୍ରେ ଥିଲେ ବି ସେ ଆବର୍ଟେଡ୍ କରିପାରିବେ।
କିନ୍ତୁ ଗୋଟେ ଅତି ସାଧାରଣ ମଣିଷଟିଏ ସେ ଲ ତ କିଛି, ଗୋଟେ ସାଧାରଣ ମଣିଷଟିଏ, ଅତି ସାଧାରଣ ମଣିଷଟିଏ, ସେ ଲ ବିଷୟରେ କିଛି ଜାଣିନି, ସିଏ ଅନ୍ୟଠୁ ଶୁଣିଲା ଆବର୍ସନ ପାଇଁ ଏବେ ସୁପ୍ରିମକୋର୍ଟ ଅନୁମତି ଦେଇ ଦେଇଛନ୍ତି, ତେବେ ତାର ଗୋଟେ କନସେପ୍ଟ କ'ଣ ରହିବ, ତାର କନସେପସନ୍ କ'ଣ ରହିବ?
That is the law. ଲଟା ସେୟା ହେଇଛି।
ତାର କନସେପସନ୍ ରହିବ ଯେ ମୁଁ ଯାଇକରି ଏଇଟା ବୁଝିବି। ଆପଣ ଜଣେ 20 ୱିକ୍ସ ଭିତରେ ଆବୋର୍ଟେଡ୍ କରିବାକୁ ହେଲେ ଜଣେ
ତାକୁ ବୁଝେଇବା ଦରକାର କି ନାହିଁ? ଏଇଥିରେ କ୍ଲାରିଟି ଆସିବା ଦରକାର କି ଏଇ ଲରେ କ୍ଲାରିଟି ଆସିବା ଦରକାର କି ନାହିଁ?
ବୁଝେଇବା ପାଇଁ ଆଜ୍ଞା ଆଇନ ସହାୟତା କେନ୍ଦ୍ର ହଉଛି।
ସବୁ ଜିନିଷରେ ଲିଭ୍ ଇନ୍ ରିଲେସନସିପ୍ କଥା କୁହନ୍ତୁ, ପୂର୍ବରୁ ପରକୀୟା ପ୍ରୀତି କଥା କୁହନ୍ତୁ, କାହିଁକି ଗୋଟେ କ୍ଲାରିଟି
ଲରେ clarity- ନାଇଁ, ସେଇଟା ତ ଆପଣ ଅଲଗା କଥା। ଶୁଣନ୍ତୁ, ଠିକ ଅଛି। ନାଇଁ, ଗୋଟେ ସପୋଜ ଟିକେ ଦେଖନ୍ତୁ, ଗୋଟେ ଦେଖନ୍ତୁ, ଗୋଟେ ସେକେଣ୍ଡ।
ଆପଣଙ୍କୁ କହିବାକୁ ଚାହିଁବି।
ସପୋଜ ଧରନ୍ତୁ ମର୍ଡର କଲେ ଜଣକୁ ଫାଶୀ ଦିଆଯିବ। ଚାନ୍ସେସ୍ ଅଛି ଗୋଟେ ଇନୋସେଣ୍ଟ ଲୋକ ବି ମର୍ଡର ରେ ଫସି ଯାଇପାରେ, ଯିଏ ମର୍ଡର କରିନି ଫାଶୀ ବି ପାଇଯାଇପାରେ। ତାମାନେ କ'ଣ ମର୍ଡରରେ ଫାଶୀ ଆଉ ପନିଶମେଣ୍ଟ ଦେବାଟା ଭୁଲ? ଲଟା କହୁଛି ଯେ ଆପଣ ଯୋଉ ଯୋଉ ସର୍କମଷ୍ଟାନ୍ସେସରେ ଜଣେ ମ୍ୟାରେଡ୍ ଲେଡି ଆବୋର୍ଟେଡ୍ କରିପାରନ୍ତେ, ସେଇ ସର୍କମଷ୍ଟାନ୍ସରେ ଯଦି ଗୋଟେ ଅନମ୍ୟାରେଡ୍ ଝିଅ ପଡ଼ିଲା ବା ଯିଏ ଲିଭ୍ ଇନ୍ରେ ରହୁଛନ୍ତି ପାର୍ଟନର ପଡ଼ିଲା, ତାହେଲେ ସେ ମଧ୍ୟ ଆବୋର୍ଟେଡ୍ କରିପାରିବେ। That is the law.
Confusion ହେଉଛି ଲ ଆଉ ଏଇ ସୋସିଆଲ କଷ୍ଟମ ଭିତରେ। କଥା ହେଉଛି ଆପଣ ସେ ଲକୁ ଏ ଯେଉଁ ଆପଣ ସଂସ୍କୃତି ଭିତରେ ଯୋଡ଼ି ଦେଉଛନ୍ତି, ତାର ଇମ୍ପାକ୍ଟ ଉପରେ ଯୋଡ଼ି ଦେଉଛନ୍ତି, ସେଇଥିପାଇଁ ସମସ୍ୟା ହେଉଛି।
That is a different thing.
ଲ ତା ବାଟରୁ
ଇଏ ଆଭଏଡ୍ କରିପାରିବେନି। ସେଇ ଯେ ସଂସ୍କୃତିରେ ଆପଣ ରହିବାକୁ ପଡ଼ିବ। ଆଉ ଏତେ ଶୀଘ୍ର ଆପଣଙ୍କର ଯୋଉ ଲଟା ଆସିଗଲା ବୋଲି ଆପଣ ସଂସ୍କୃତି culture change
ନାଇଁ, ତାହେଲେ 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 ଏକଥା ଉଠିପାରେ, ଦେଖନ୍ତୁ, ତାହେଲେ ଏକଥା ଉଠିପାରେ ଯେ ଆମେ ଲୋକଙ୍କୁ ଆଇନଗତ ଭାବରେ ଆୱେର କରିବା ବା ଲିଗାଲି ଏଜୁକେଟ୍ କରିବା ଦରକାର। ସେଇଟା କୁହନ୍ତୁ ଯେ ଲଟା ଆକ୍ଚୁଆଲି ବୁଝେଇବା ଦରକାର।
ଶୁଣନ୍ତୁ, ମୁଁ କହୁଛି ଲ ଠିକ ଅଛି, କିନ୍ତୁ ସାଧାରଣ ଲୋକ ସେଟାକୁ ଜାଣିବା ପାଇଁ ତା ଭିତରେ ଆହୁରି କଣ୍ଡିସନ କରିବାକୁ ପଡ଼ିବ, ସେ ଜିନିଷଟାକୁ ଆହୁରି ସ୍ପେସିଫାଇ
simplified way ରେ ବୁଝେଇବା ଦରକାର।
କଣ୍ଡିସନ ଆପଣ ଭାବୁଛନ୍ତି କଲେ ଭଲ ହବ?
ମାନେ ଦେଖନ୍ତୁ, ଏଇଠି ଯେତେବେଳେ ମହିଳାମାନଙ୍କୁ ତିନି ବର୍ଗର ମହିଳାକୁ ଏକ ପ୍ରକାର କରାହେଲା, କାହିଁକିନା ନାବାଳିକା ଆଉ ଅବିବାହିତ, ବିବାହିତ ସମସ୍ତେ ଗର୍ଭପାତ କରିବେ, ଠିକ, ଅଧିକାର ଦୃଷ୍ଟିରୁ ଠିକ। କାହିଁକିନା ଯିଏ ଚାହୁଁଛି, ଯିଏ ଗର୍ଭ ଧାରଣ କରୁଛି, ତାର ଉପରେ ଛାଡ଼ିଦେବା କଥା ଯେ ତୁ ଗର୍ଭଟା ରଖିବୁ କି ନାହିଁ।
ସେଇଟା right to body, right of a woman over her body.
ସେଟା ଠିକ ଅଛି। କିନ୍ତୁ ୟାର ଯୋଉ ଆପଣ ଯୋଉ ଆର ଯୋଉ ଡାର୍କର ସାଇଡଟା ଦେଖନ୍ତୁ ଯେ ଏଇଟା ଗୋଟେ ସ୍ୱାଧୀନ, ଗୋଟେ ପ୍ରକାର ସ୍ୱାଧୀନତା ଭାବ ନ ଭାବନ୍ତୁ ସେମାନେ। ଏଇଟା ଆପଣ ଲିଭିଂ ରିଲେସନସିପକୁ ହଁ କୁହା ହେଲା ବୋଲି ତାର ନେକ୍ସଟ ଷ୍ଟେପ୍ ୟାକୁ ହଁ କରାହେଲା, ସେଇଟା ବି ତ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଯେ ଏଇଟା ଯୋଗୁଁ ଆପଣ ବଢୁଛି।
ଓକେ, ଶ୍ରୀଯୁକ୍ତ ସାର୍, ଆପଣ ଭାବୁଛନ୍ତି ଏଇ ଲଟା ଠିକ୍ ଅଛି ନା କିଛି ଆପଣ ଭାବୁଛନ୍ତି ଏଥିରେ ଚେଞ୍ଜେସ୍ ଆସିବା ଦରକାର, କିଛି କରେକ୍ସନ୍ ହେବା ଦରକାର ଏଇ ଯେଉଁ ଲ ଯେଉଁ ଆସିଛି?
ଲ ଠିକ୍ ଅଛି, ଲରେ କିଛି ଇଏ ନାହିଁ। କଥା ହେଉଛି ପବ୍ଲିକ ଆୱାରନେସ୍ ଦରକାର, ଲକୁ ନେଇକି ପବ୍ଲିକ ଆୱାରନେସ୍ ଦରକାର।
ପୁରା ଠିକ୍।
ଆଉ ଆମର କଥା ହେଉଛି ଆମେ ଯେଉଁ ଜିନିଷକୁ ଆଉ ଗୋଟେ ଜିନିଷକୁ ଆଉ ଜିନିଷ ସହିତ ଯୋଡ଼ି ଦେଉଛୁ। କଥା ହେଉଛି ମାନେ ଡାଇରେକ୍ଟଲି ଇନଡାଇରେକ୍ଟ ସମ୍ପର୍କ ଥାଇପାରେ। ଆମେ କହୁଛୁ ଆମେ ଟ୍ରାଡିସନ୍ ସହ ଯଦି ଆମେ ହେଉଛୁ କନଜରଭେଟିଭ ଟ୍ରାଡିସନ୍, ଆମେ ମଡର୍ନ ଲକୁ
କିନ୍ତୁ ସମାଜ ଗ୍ରାଉଣ୍ଡ ଜିରୋରେ ମଧ୍ୟ ସେ ସମ୍ପୃକ୍ତି ଅଛନ୍ତି ଏବଂ ଚିତ୍ର ଦେଖିଛନ୍ତି, ସେଥିପାଇଁ ତ ସେ ଏକ୍ଜାମ୍ପଲ ଗୁଡ଼ା ଦେଉଛନ୍ତି।
ଠିକ୍ ଅଛି। ମୋର କହିବା ମାନେ ଆପଣ ମଡର୍ନ ଲକୁ ଟ୍ରାଡିସନାଲ କଷ୍ଟମ ଭିତରେ ପୁରେଇ ଦେଉଛନ୍ତି। କଥା ହେଉଛି ଆମେ ହେଉଛୁ କନଜରଭେଟିଭ ପରିବେଶର ଲୋକ, ଆମର ଧର୍ମୀୟ ଭାବନା ଏଇଆ କହୁଛି, ଆମ ଧର୍ମୀୟ ଭାବନା ଏଇଆ କହୁଛି ଯେ ଆମେ ଏଇ ପିଲା ଛୁଆକୁ ନଷ୍ଟ କରିବୁନି, ଗର୍ଭପାତ କରିବୁନି। ଆମ କଲଚର କହୁଛି ଆମେ ବିବାହ ପୂର୍ବରୁ ସମ୍ପର୍କ ରଖିବୁନି। କିନ୍ତୁ ଦୁନିଆ ତ ବଦଳିଛି ନା, ଦୁନିଆ ବଦଳିବା ଅନୁସାରେ ତ ଲ ହେଉଛି। ଆଉ ଦୁନିଆ ଯେଉଁ ବଦଳିଛି, ଦୁନିଆକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଯଦି ବଦଳିଥିବା ଦୁନିଆକୁ ଆକ୍ସେପ୍ଟ ନ କରିବା, ତାହେଲେ ଏମିତି କନଫ୍ଲିକ୍ଟ ବାହାରିବ।
ଓକେ, ଆପଣ ପରିଶେଷରେ କ'ଣ କହିବେ, କ'ଣ ମତ, ଏଥିରେ କ'ଣ ଚେଞ୍ଜେସ୍ ଆସିବା ଦରକାର?
ମୁଁ ତ କହିବି ମାନେ ଯୋଉ ଲଟା ଅଛି ସେଟା ସ୍ୱାଗତ ଯୋଗ୍ୟ, କିନ୍ତୁ ୟାର ଡାର୍କର ସାଇଡ୍କୁ ବି ଯେଉଁମାନେ ଦେଖୁଛେ, ଯେଉଁମାନେ ଲ ତିଆରି କରୁଛନ୍ତି, ସେମାନେ ଦେଖନ୍ତୁ ଆଗକୁ ଯୋଉ ଅସୁବିଧା ଆସିବ ସେ ଅନୁସାରେ ମେ ବି ଚେଞ୍ଜ ହେବ। ଆଗରୁ ଲିଭିଂ ରିଲେସନସିପକୁ ସ୍ୱୀକୃତି ଦିଆ ହେଇନଥିଲା, ସ୍ୱୀକୃତି ଦିଆହେଲା, ସେ ଅନୁସାରେ ଆହୁରି ସମାଜ ଆଗକୁ ଆହୁରି ପରିବର୍ତ୍ତନ ହେବ, ସେ ଅନୁସାରେ ଆହୁରି ଚେଞ୍ଜେସ୍ ଆସିବାକୁ ବାଧ୍ୟ ହେବାକୁ ପଡ଼ିବ।
ଓକେ, ଆପଣ କ'ଣ ଭାବୁଛନ୍ତି ଚେଞ୍ଜେସ୍ ଆସିବା ଦରକାର? କାହିଁକିନା ପୂର୍ବରୁ କିଛି ଆଜି ପର୍ଯ୍ୟନ୍ତ କ୍ଲାରିଟି ଆସିନି। ମୁଁ ଯେଉଁ ଦୁଇଟି ଏକ୍ଜାମ୍ପଲ୍ ଲଗାତାର ଭାବେ କହୁଛି, ସେ ପରକୀୟା ପ୍ରୀତି କଥା କୁହନ୍ତୁ, ଲିଭ୍ ଇନ୍ ରିଲେସନସିପ୍ କଥା, କିଛି ବି ଲ ଆସିନି। କିନ୍ତୁ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି କ'ଣ ଚେଞ୍ଜେସ୍ ହେବା ଆବଶ୍ୟକତା ରହିଛି?
ଏଇ କ୍ଷେତ୍ରରେ Medical Termination of Pregnancy Act 2021 amendment ପରେ ଏବଂ ତା ରୁଲ୍ସ ଦ୍ୱାରା ସେଟା ପୁରା କ୍ଲିୟର ଅଛି ଲଟା। ଲରେ କିଛି କୌଣସି କ୍ଲାରିଟି ଦରକାର ନାହିଁ।
ଆଉ କ'ଣ ମଡିଫାଏ ହେବା ଦରକାର?
ନାଇଁ, ମଡିଫାଏ ନୁହେଁ, ବରଂ ଲୋକଙ୍କୁ ଲିଗାଲ ଆୱେରନେସ୍ ଦରକାର। ଲୋକଙ୍କୁ ବୁଝେଇବା ଦରକାର ଯେ ପ୍ରୋଭିଜନଟା ଏଇଆ। ପ୍ରୋଭିଜନ କହୁନି ଯେ ଆପଣ ମନ ଇଚ୍ଛା ଯାଇକରି ଗୋଟେ ଆବର୍ସନ କରନ୍ତୁ, ସେ କଥା କୋଉଠି କହୁନି। ଯୋଉ ଯୋଉ ସର୍କମଷ୍ଟାନ୍ସେସରେ କରିହବ, ସେ ସର୍କମଷ୍ଟାନ୍ସେସରେ କରିବା ପାଇଁ ଜଣେ ମ୍ୟାରେଡ୍ ବା ଅନମ୍ୟାରେଡ୍ ଲେଡିଙ୍କ ଡିଷ୍ଟିଂସନଟା ସୁପ୍ରିମକୋର୍ଟ କାଟି ଦେଇଛନ୍ତି। ଲୋକଙ୍କୁ ଲଟା ବୁଝେଇବା ଦରକାର। ଯଦି ଆପଣ ପଚାରିବେ, Medical Termination of Pregnancy Act ଆଉ ରୁଲ୍ସ ଆଉ ଆଇପିସିର ପ୍ରୋଭିଜନ ଏ ଫିଲ୍ଡରେ ଡିଲ୍ କରିବା ପାଇଁ ଏନଫ୍ ଲ ଆମର ଅଛି। ସେଇଟା ବହୁତ, that is the very good and apt provisions available ବର୍ତ୍ତମାନ ଆମର ଅଛି। ସେଥିରେ ଲରେ କିଛି ଅସୁବିଧା ହିଁ ନାହିଁ। ଲୋକଙ୍କୁ ଲିଗାଲି ଆୱେର କରିବା ଦରକାର ଯଦି କହିବେ, ସେଇଟା ମୁଁ ମାନୁଛି। ଲୋକଙ୍କୁ ଏ ବିଷୟରେ କ୍ଲିୟର ସ୍ପଷ୍ଟ ଭାବରେ ବୁଝେଇବା ଦରକାର।
ଆୱାରନେସ୍ର ବହୁତ
ଆୱାରନେସ୍ର ଆବଶ୍ୟକତା। ଲ ପୁରା ଠିକ ଅଛି, ଲରେ କିଛି ଅସୁବିଧା ନାହିଁ।
ଆଲୋଚନା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ମତାମତ ରହିଛି ସୁପ୍ରିମକୋର୍ଟଙ୍କ ଏ ରାୟକୁ ନେଇକି, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ସମୟ ସରିଛି, ଆମ କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।